ଟିମରେ ମିଳୁନଥିଲା ସୁଯୋଗ, ହତାଶରେ ହରାଇଥିଲେ ସାହସ। ଧାୱନଙ୍କ ଚେତାବନୀରେ ବଦଳିଗଲା ଭାଗ୍ୟ। ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ବିଶ୍ୱର ସବୁଠୁ ବଡ଼ ପ୍ରିମିୟର ଲିଗ୍ ଆଇପିଏଲ୍ରେ ମ୍ୟାଚ୍ ସଂଖ୍ୟା ବଢ଼ିବା ସାଙ୍ଗକୁ ଟିମ୍ମାନଙ୍କର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ପ୍ରାରମ୍ଭରୁ ଧୀମା ଖେଳୁଥିବା ଟିମ୍ ଏବେ ପ୍ଲେ ଅଫ୍ ଦୌଡ଼ରେ ଲାଗିଛନ୍ତି। ସୁପର ଶନିବାର ଚମତ୍କାର ପ୍ରଦର୍ଶନ କରିଛି ପଞ୍ଜାବ କିଙ୍ଗସ୍। ଯୁବ ତାରକା ପ୍ରଭସିମରନଙ୍କ ଲଢୁଆ ଶତକ ଓ ହରପ୍ରୀତ ବ୍ରାରଙ୍କ ଘାତକ ବୋଲିଂ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ମୁହଁରୁ ମ୍ୟାଚ୍କୁ ଛଡ଼ାଇ ଆଣିଛି ପଞ୍ଜାବ। 12ଟି ମ୍ୟାଚ୍ରୁ 6ଟି ଜିତି ଏବେ ବି ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ କରିଛି। ପଞ୍ଜାବର ମଉଳି ଯାଉଥିବା ପ୍ଲେ ଅଫ୍ ଆଶାରେ ସଞ୍ଜୀବନୀ ଭରିଛନ୍ତି ଓପନର ପ୍ରଭସିମରନ। ଆଇପିଏଲ୍ରେ ପ୍ରଥମ ଶତକ ମାରିଛନ୍ତି ପଞ୍ଜାବର ଏହି ଯୁବ ତାରକା। ଦିଲ୍ଲୀ ବିପକ୍ଷରେ 103 ରନ୍ର ପାଳି ଖେଳିଛନ୍ତି। ଆଇପିଏଲ୍ ଇତିହାସରେ ଏହା ହେଉଛି ତାଙ୍କର ପ୍ରଥମ ଏବଂ ଟି20 କ୍ୟାରିୟରରେ ଦ୍ୱିତୀୟ ଶତକ। 22 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରଭସିମରନ ସୁଯୋଗକୁ ସଦୁପଯୋଗ କରିଛନ୍ତି। 2019ରେ ଆଇପିଏଲ୍ରେ ଏଣ୍ଟ୍ରି ମାରିଥିଲେ ମଧ୍ୟ ସୁଯୋଗ ମିଳୁନଥିବାରୁ ପ୍ରତିଭାକୁ ପ୍ରସ୍ଫୁଟିତ କରିପାରୁନଥିଲେ। 2019ରେ ଗୋଟିଏ, 2020 ଓ 2022ରେ ମାତ୍ର ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳୁଥିଲା। କିନ୍ତୁ ଚଳିତ ସିଜନରେ ସୁଯୋଗ ମିଳିଥିବାରୁ ହାତଛଡ଼ା ନକରି ପଡ଼ିଆରେ ଚୌକା ଛକାରେ ଦେଖାଇଛନ୍ତି ଜଲୱା। ପ୍ରଭସିମରନ ଚଳିତ ସିଜନର 12ଟି ମ୍ୟାଚ୍ରୁ 154 ଷ୍ଟ୍ରାଇକ୍ ରେଟ୍ରେ 334 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ମାରିଛନ୍ତି। କ୍ୟାପ୍ଟେନ୍ ଶିଖର ଧାୱନଙ୍କ ଆଶ୍ୱାସନା ଆତ୍ମବିଶ୍ୱାସ ବଢ଼ାଇଛି ଏବଂ ଆଗକୁ ଚମତ୍କାର ପ୍ରଦର୍ଶନ ଦେଖାଇବେ ବୋଲି କହିଛନ୍ତି ଏହି ପ୍ରତିଭାଶାଳୀ ଯୁବ ତାରକା। ପଞ୍ଜାବ କିଙ୍ଗସ୍ 2008ରୁ ଏଯାଏଁ ଆଇପିଏଲ୍ ଟାଇଟଲ୍ ହାତେଇ ନାହିଁ। ଆଇପିଏଲ୍ 2023ରେ ଦଳର ନେତୃତ୍ୱ ଶିଖର ଧାୱନଙ୍କ ହାତରେ। ଟିମ୍ ଏପର୍ଯ୍ୟନ୍ତ ଖେଳାଯାଇଥିବା 12ଟି ମ୍ୟାଚ୍ ମଧ୍ୟରୁ 6ଟି ଜିତି 12 ଅଙ୍କ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଶନିବାର ମ୍ୟାଚ୍ ଜିତିବା ପରେ ପ୍ଲେ ଅଫ୍ ଆଶା ଏବେ ବି ରହିଛି। Bureau report, Prameya news7.com।